ଖସଡ଼ା ତାଙ୍କର ମେଲିକିରି ଅଛି, ଏ ବିଜେପିର ତାଙ୍କ ଖସଡ଼ା ମେଲିକି ଅଛନ୍ତି। ସେ ଯାହା ଟଙ୍କା ବାଣ୍ଟିଲେ, ନରେନ୍ଦ୍ର ମୋଦି ଟଙ୍କା ଯୋଉ ବାଣ୍ଟିଲେ, କ'ଣ କରୁଥିଲେ? ସିବିଆଇ ଚାରିଥର ଆଇଲେ ମୋ ପୁଅ ମନ୍ମଥକୁ ହରେଇବା ପାଇଁ, ଚାରିଥର ଟଙ୍କା ବାଣ୍ଟିଲେ ରାଜ୍ୟପାଳ ଭବନରେ, ରାଜ୍ୟପାଳ ଥାଇକିରି। ଇଏ ତାଙ୍କ ଦଳ, ଏ ରାଜ୍ୟପାଳ ଦଳର ଚାମଚା ଟଙ୍କା ବାଣ୍ଟିଲେ। ଡିଫେନ୍ସ ମିନିଷ୍ଟର ସିଂ ଆସିଲେ ବାଣ୍ଟିଲେ, ଶାହା ବାଣ୍ଟିଲେ, ନଡ୍ଡା ମୁଖ୍ୟମନ୍ତ୍ରୀ ହେମା ମାଳିନୀ, ଲଜ୍ଜା ଲାଗୁନି? ଆର ଚାରିଟା ଯୋଉ ଟର୍ମ ଏଠି ଭୋଟ ହେଲା ଏଥର, ଦିଟା ଟର୍ମ ତ ବିଜେଡି ଆଗରେ ଥିଲା, ଲାଷ୍ଟ ଯୋଉ ଦିଟା ଟର୍ମ ହେଲା ଖାଲି ପଇସା ବାଣ୍ଟିକି ନେଇକିରି ସେ ବିଜେଡିକି ହରାଇଛନ୍ତି। ଆଖିରେ ଜଳ ଜଳ। ଏଇ ଲୋକମାନଙ୍କୁ ଭୁବନେଶ୍ୱର ଝୁପୁଡ଼ି ବସ୍ତିରେ କେତେ ପଇସା ଦେଇଛନ୍ତି ସେମାନେ ବୁଝ ଯାଇକିରି। ଭୋଟର ଗୋଟା 5,000 7,000 ଲେଖା ପାଇଛନ୍ତି। ନରେନ୍ଦ୍ର ମୋଦି ଆଣି ଏଇ ରାଜ୍ୟପାଳ ଭବନରେ ବାଣ୍ଟିଲା।